ନମସ୍କାର ଦର୍ଶକ ବନ୍ଧୁ, ଫନି ଷ୍ଟଡି 1Kରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସମାଜର ସୁରକ୍ଷା ଓ ଦୁର୍ନୀତିକୁ ଶେଷ କରିବା ପାଇଁ ଆମ ପୋଲିସ ଫୋର୍ସ ସବୁବେଳେ ପ୍ରସ୍ତୁତ ଥାନ୍ତି। ତେବେ ଆପଣମାନେ କଣ ପୋଲିସ କର୍ମଚାରୀଙ୍କ ଦରମା ବିଷୟରେ ଜାଣିଛନ୍ତି? ଆଜି ଆମେ ଆପଣମାନଙ୍କୁ ପୋଲିସମାନଙ୍କ ଦରମା ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ବିଷୟରେ। କନେଷ୍ଟବଳମାନଙ୍କ ମାସିକ ଦରମା କେତେ ଟଙ୍କା? କନେଷ୍ଟବଳ ମାସକୁ 30,853 ଟଙ୍କା ପାଇଥାନ୍ତି। ଲାନ୍ସନାୟକଙ୍କ ମାସିକ ଦରମା କେତେ ଟଙ୍କା? ଲାନ୍ସନାୟକଙ୍କ ମାସିକ ଦରମା ହେଉଛି 35,475 ଟଙ୍କା। ହାବିଲଦାରମାନଙ୍କ ମାସିକ ଦରମା କେତେ ଟଙ୍କା? ତେବେ ହାବିଲଦାରମାନଙ୍କ ମାସିକ ଦରମା ହେଉଛି 35,475 ଟଙ୍କା। ଏଏସ୍ଆଇଙ୍କ ମାସିକ ଦରମା କେତେ ଟଙ୍କା? ଏଏସ୍ଆଇଙ୍କ ମାସିକ ଦରମା ହେଉଛି 40,100 ଟଙ୍କା। ସବ ଇନ୍ସପେକ୍ଟରଙ୍କ ମାସିକ ଦରମା କେତେ ଟଙ୍କା? ସବ ଇନ୍ସପେକ୍ଟରଙ୍କ ମାସିକ ଦରମା ହେଉଛି 47,850 ଟଙ୍କା। ଇନ୍ସପେକ୍ଟରଙ୍କ ମାସିକ ଦରମା କେତେ ଟଙ୍କା? ଇନ୍ସପେକ୍ଟରଙ୍କ ମାସିକ ଦରମା ହେଉଛି 59,725 ଟଙ୍କା। ଡିଏସ୍ପିଙ୍କ ମାସିକ ଦରମା କେତେ ଟଙ୍କା? ଡିଏସ୍ପିଙ୍କ ମାସିକ ଦରମା ହେଉଛି 77,325 ଟଙ୍କା। ଏଏସ୍ପିଙ୍କ ମାସିକ ଦରମା କେତେ ଟଙ୍କା? ବନ୍ଧୁଗଣ, ଏଏସ୍ପିଙ୍କ ମାସିକ ଦରମା ହେଉଛି 77,325 ଟଙ୍କା। ଆସିଷ୍ଟାଣ୍ଟ ଏସ୍ପିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଆସିଷ୍ଟାଣ୍ଟ ଏସ୍ପିଙ୍କ ମାସିକ ଦରମା ହେଉଛି 91,185 ଟଙ୍କା। ସୁପରିଟେଣ୍ଡେଣ୍ଟ ଏସ୍ପିଙ୍କ ମାସିକ ଦରମା କେତେ ଟଙ୍କା? ବନ୍ଧୁଗଣ, ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପିଙ୍କ ମାସିକ ଦରମା ହେଉଛି 1,05,700 ଟଙ୍କା। ଏସ୍ଏସ୍ପିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଏସ୍ଏସ୍ପିଙ୍କ ମାସିକ ଦରମା ହେଉଛି 1,55,325 ଟଙ୍କା। ଡିଆଇଜିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଡିଆଇଜିଙ୍କ ମାସିକ ଦରମା ହେଉଛି 1,71,075 ଟଙ୍କା। ଆଇଜିଙ୍କ ମାସିକ ଦରମା କେତେ ଟଙ୍କା? ବନ୍ଧୁଗଣ, ଆଇଜିଙ୍କ ମାସିକ ଦରମା ହେଉଛି 1,87,450 ଟଙ୍କା।
ଏଡିଜିପିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଏଡିଜିପିଙ୍କ ମାସିକ ଦରମା ହେଉଛି 2,05,400 ଟଙ୍କା। ଏସଡିଜିପିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଏସଡିଜିପିଙ୍କ ମାସିକ ଦରମା ହେଉଛି 2,25,000 ଟଙ୍କା। ଡିଜିପିଙ୍କ ମାସିକ ଦରମା କେତେ ଟଙ୍କା? ତେବେ ଡିଜିପିଙ୍କ ମାସିକ ଦରମା ହେଉଛି 2,25,000 ଟଙ୍କା।